ଏ ଉତ୍କଳ ଦିବସ, ଓଡ଼ିଶା ଦିବସ ଫାସରେ କେହି ନାଇଁ ପଡ଼ିକରି ଏପ୍ରିଲ୍ ୧ ତାରିଖରେ ଯିଏ ଯେନ୍ ସଂଗଠନରେ ଅଛନ୍, ଯିଏ ଯେନ୍ ସଂଗଠନ ବ୍ୟାନରରେ ରହିଛନ୍, କିଛି ଅସୁବିଧା ନାଇଁନ। ମାତୃଭୂମି କୋଶଲ ଲାଗି ଯେନ୍ମାନେ ସମର୍ପିତ ଅଛନ୍, ସମସ୍ତେ କୋଶଳାଞ୍ଚଳ ୨ କୋଟି ୨.୫ କୋଟି ଲୋକ ସମସ୍ତେ ପ୍ରତିବାଦ କରବା ଲାଗି ବାହାରୁନ୍ ଏବଂ ସେ ଦିନଟାକେ କଲା ଦିବସ ହିସାବରେ ଯେନ୍ତା ପାଳନ କରୁଥିଲା ପାଳନ କରୁନ୍। ଜୁହାର, ଜୟ କୋଶଲ। ଆଇବାର ଏପ୍ରିଲ୍ ୧ ତାରିଖ ଓଡ଼ିଶା ଦିବସ ପାଳନ କରବାର ଲାଗି ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍। ଦୀର୍ଘ ଦିନ ହେଲା ଉତ୍କଳ ଦିବସ ପାଳନ ହେଉଥିଲା, ଏଥର ଓଡ଼ିଶା ଦିବସ ବୋଲି କହୁଛନ୍। ଏ ଯେନ୍ ବିଭିନ୍ନ ପ୍ରକାର ବିବାଦ ହେଲା, ବୋଧେ ତାକେ ଆଖି ଆଗେ ରଖିକି ସରକାର ନିଷ୍ପତ୍ତି ନେଇଛନ୍। କିନ୍ତୁ ଆମେ ଭୁଲି ନାଇଁ ଯିବାର କଥା ଯେ ଆମେ ଉତ୍କଳ ଦିବସ କି ଓଡ଼ିଶା ଦିବସକେ ପ୍ରତିବାଦ କରିକରି ଆମେ କଲା ଦିବସ ପାଳନ ନାଇଁ କରୁଥାଇ। ଆମେ ପାଳନ କରୁଥିଲା କଲା ଦିବସ ଓଡ଼ିଶା ସାଙ୍ଗରେ ଆମକୁ ଯେନ୍ ମିଶା ଯାଇଥିଲା, ଏ ମିଶ୍ରଣକେ ବିରୋଧ କରିକରି। କାହିଁ ଲାଗି ଓଡ଼ିଶା ସାଙ୍ଗେ ଯେନ୍ ଦିନ ଆମକୁ ମିଶାଲେ, ୩୬ ମସିହାରେ ହଉ କି ୪୮ ମସିହାରେ ହଉ, ଦୁଇଟା ପର୍ଯ୍ୟାୟରେ, ସେଦିନୁ ହିଁ ଆଜି ଆମର ଦୁର୍ବିପାକ ଆରମ୍ଭ ହେଇଛି। ଆଜି ଯେନ୍ ଆମେ ସବୁଥିରୁ ଅବହେଳିତ ଅଞ୍ଚଳ ହେଇକି ରହିଛୁଁ, ଆମର ଭାଷାକେ ମର୍ଯ୍ୟାଦା ନାଇଁ ମିଳି, ଆମର ସଂସ୍କୃତିକେ ମର୍ଯ୍ୟାଦା ନାଇଁ ମିଳି, ଆମର ବୃହତ ମାନବ ସମ୍ପଦାକେ ଯେନ୍ ଅବହେଳା ପ୍ରଦର୍ଶନ କରାଯାଇଛି, ଆମର ଯୁବକ ଛାତ୍ରମାନଙ୍କ ଭବିଷ୍ୟତକେ ଅନ୍ଧାର କରାହେଇଛି, ଆମର ଚାଷୀମାନେ ଆତ୍ମହତ୍ୟା କଲେ ବାଧ୍ୟ ହେଇଛନ୍, ଆମର ଶ୍ରମିକମାନେ ଦାଦନ ଖଟବାର ଲାଗି ବାଧ୍ୟ ହେଇଛନ୍, ଆମର ମା ମାନେ ଛୁଆମାନଙ୍କ ମୃତ୍ୟୁ ହାର ଭାରତବର୍ଷ ସର୍ବାଧିକ ଅଞ୍ଚଳରେ ହେଇଛେ, ଯେନ୍ ବିଭିନ୍ନ ବିଭିନ୍ନ ସମସ୍ୟା ହେଇଛେ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ଗମନାଗମନ ଯେନ୍ ସମସ୍ୟା ଗୁଡ଼ାକ ହେଇଛେ, ଏ ସବୁ ସମସ୍ୟା ଆମେ ଓଡ଼ିଶା ସାଙ୍ଗେ ମିଶଲା ବୋଲି ହେଇଥିଲା। ତ ସେଥିର୍ଲାଗି ଯେତେ ଦିନ ତକ ସମ୍ବିଧାନର ଧାରା ୩ ଅନୁସାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ନାଇଁ ହେଇଛେ, କିମ୍ବା ଯେତେ ଦିନ ତକ ଆମର ଭାଷା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ନାଇଁ ହେଇଛେ, ଆମର ଲଢ଼େଇ ଜାରି ରହିବା। ସେଥିର୍ଲାଗି ମୋର ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଏ ଉତ୍କଳ ଦିବସ, ଓଡ଼ିଶା ଦିବସ ଫାସରେ କେହି ନାଇଁ ପଡ଼ିକରି ଏପ୍ରିଲ୍ ୧ ତାରିଖରେ ଯିଏ ଯେନ୍ ସଂଗଠନରେ ଅଛନ୍, ଯିଏ ଯେନ୍ ସଂଗଠନ ବ୍ୟାନରରେ ରହିଛନ୍, କିଛି ଅସୁବିଧା ନାଇଁନ। ମାତୃଭୂମି କୋଶଲ ଲାଗି ଯେନ୍ମାନେ ସମର୍ପିତ ଅଛନ୍, ସମସ୍ତେ କୋଶଳାଞ୍ଚଳ ୨ କୋଟି ୨.୫ କୋଟି ଲୋକ ସମସ୍ତେ ପ୍ରତିବାଦ କରବା ଲାଗି ବାହାରୁନ୍ ଏବଂ ସେ ଦିନଟାକେ କଲା ଦିବସ ହିସାବରେ ଯେନ୍ତା ପାଳନ କରୁଥିଲା ପାଳନ କରୁନ୍। ତାର ସାଙ୍ଗେ ସାଙ୍ଗେ ଏଡିସନାଲି ଏଥର କୋଶଲ ସଂଘର୍ଷ ଶପଥ ଦିବସ ହିସାବରେ ତାକେ ଗ୍ରହଣ କରୁନ୍। କଲା ଦିବସ ପାଳନ କରବାର ସାଙ୍ଗେ ସାଙ୍ଗେ ସେଦିନ କୋଶଲ ଆନ୍ଦୋଳନକେ ଜୋରଦାର କରବାର ଲାଗି, ସମ୍ମିଳିତ କୋଶଲ ଆନ୍ଦୋଳନକେ ଜୋରଦାର କରବାର ଲାଗି ନିଜ ବ୍ୟକ୍ତିଗତ ଏଜେଣ୍ଡା ଛାଡ଼ିକରି, ବ୍ୟକ୍ତିଗତ ବିଭାଜନକେ ଛାଡ଼ିକରି, ମାତୃଭୂମିର ମୁକ୍ତିର ଲାଗି ରାଜନୀତିରୁ ଉର୍ଦ୍ଧ୍ୱରେ ଆସିକରି, ସଂଗଠନର ବ୍ୟାନରର ଉର୍ଦ୍ଧ୍ୱରେ ଆସିକରି ସମସ୍ତେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଲାଗି ଲଢ଼େଇ କରବାର ଲାଗି ଯେନ୍ ସଂଘର୍ଷର ଆବଶ୍ୟକତା ଅଛି, ସେ ସଂଘର୍ଷ ଲାଗି ଶପଥ ନେବା ଲାଗି ସମସ୍ତେ ସେଦିନ ନିଷ୍ପତ୍ତି କରୁନ୍। ଏବଂ ସେଥିର୍ଲାଗି ଫେର୍ ଆପଣଙ୍କୁ ଅନୁରୋଧ, ଏପ୍ରିଲରେ କଲା ଦିବସ ଜୋରଦାରରେ ପାଳନ କରବାର ସାଙ୍ଗେ ସାଙ୍ଗେ କୋଶଲ ସଂଘର୍ଷ ଶପଥ ଦିବସ ସମସ୍ତେ ପାଳନ କରୁନ୍। ଜୟ କୋଶଲ, ଇନକଲାବ ଜିନ୍ଦାବାଦ।